ଓଡ଼ିଶାରେ Millet Man of India Doctor Khader Vali। କର୍ଣ୍ଣାଟକର ଉଚ୍ଚଶିକ୍ଷିତ ବୈଜ୍ଞାନିକ ଡକ୍ଟର ଖାଦର ଭଲିଙ୍କୁ ଲୋକେ Millet Man of the India ଆଖ୍ୟା ଦେଇଥିବା ବେଳେ ପ୍ରତି ଥାଳିରେ ମିଲେଟ୍ କାହିଁକି ଜରୁରୀ, ଲୋକଙ୍କୁ ସେ କଥା ବୁଝାଉଛନ୍ତି। ଡକ୍ଟର ଖାଦରଙ୍କ ଲାଇଫଷ୍ଟାଇଲ ଏବଂ ଡକ୍ଟର ଖାଦର ଡାଏଟ୍ ସାଇଟ୍ ସାରା ବିଶ୍ୱରେ ଖୁବ୍ ଲୋକପ୍ରିୟ ହୋଇଛି। ସରିଧନ୍ୟ ମିଲେଟ୍ ଅର୍ଥାତ୍ ମିଲେଟ୍ର ପଞ୍ଚଦାନା, ଯେଉଁଥିରେ କାଙ୍ଗୁ, କୋଡୋ, ସୁଆଁ, ମାଣ୍ଡିଆ, ବାଜରା ଓ ଜୱାର ଭଳି ଶସ୍ୟ ରହିଛି। ମିଲେଟ୍ ମ୍ୟାନଙ୍କର ଏହି ଖାଦ୍ୟ ପଦ୍ଧତିକୁ ଯୁବପିଢ଼ି ଫଲୋ କରିବା ଆରମ୍ଭ କଲେଣି। 1997ରେ ଆମେରିକାରେ ଉଚ୍ଚପଦସ୍ଥ ଚାକିରି ଛାଡ଼ି ଦେଶବାସୀଙ୍କୁ ନିରୋଗ ରଖିବା ଉଦ୍ଦେଶ୍ୟରେ ଭାରତ ଫେରିଥିଲେ ଡକ୍ଟର ଖାଦର। ମିଲେଟ୍ ଖାଇଲେ ଡାଇବେଟିସ୍ ଭଳି ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିବ, କ୍ୟାନ୍ସର ଭଳି ରୋଗ ମଧ୍ୟ ପାଖ ମାଡ଼ିବ ନାହିଁ ବୋଲି ମିଲେଟ୍ ମ୍ୟାନ୍ ତାଙ୍କ ଅନୁଭୂତିରୁ କହିଛନ୍ତି।
आपका थाली में ये मिलेट का दाना ला लीजिए, आपको सबका सब ये आधुनिक जीवन शैली के आने वाली बीमारियों से दूर रह सकते हैं जीवन भर। भगवान ने इतना अच्छा गुण, औषधि गुण लगा दिया है। न्यूट्रिशन का बात नहीं है, ये आपका बीमारियों को जड़ से जड़, मूल से निर्मूलन करने का ताकत इस दाना में रेश के रूप में भर दिया है। आप डॉक्टर के पास खर्च करने का एक पैसा भी ज़रूरत नहीं है।
66 ବର୍ଷ ବୟସ୍କ ଡକ୍ଟର ଖାଦରଙ୍କୁ କୌଣସି ରୋଗ ଛୁଇଁ ନାହିଁ କି କେବେ ସେ କୌଣସି ଔଷଧ ଖାଇନାହାନ୍ତି। 25 ବର୍ଷ ହେଲା ଦିନକୁ ଥରେ ମାତ୍ର ମିଲେଟ୍ର ପଞ୍ଚଦାନା ଖାଇ ନିଜକୁ ନିରୋଗ ରଖିବା ସହ ଅନ୍ୟମାନଙ୍କୁ ନିରୋଗ ରହିବାର ବାଟ ଦେଖାଉଛନ୍ତି। ମିଲେଟ୍ ବ୍ୟବହାର ସହିତ ମିଲେଟ୍ ଚାଷ ଉପରେ ବି ଗୁରୁତ୍ୱ ଦେଉଛନ୍ତି ଡକ୍ଟର ଖାଦର। ଦେଶରେ 60% ଚାଷ ଜମି ଶୁଷ୍କ ହୋଇଥିବାରୁ ମିଲେଟ୍ ଚାଷ ପାଇଁ ଉପଯୁକ୍ତ। କେବଳ ଆଦିବାସୀ ଅଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ଲୋକମାନେ ମିଲେଟ୍ ଚାଷ ଓ ମିଲେଟ୍ ବ୍ୟବହାର ଉପରେ ଫୋକସ୍ କଲେଣି। ମିଲେଟ୍ କହିଲେ କେବଳ ମାଣ୍ଡିଆ ଯାଉ ନୁହେଁ, ମିଲେଟ୍ରୁ କେକ୍, ମିକ୍ସଚର, ବିରିୟାନୀ, ପାପଡ଼, ଚକୋଲେଟ୍ ଭଳି ଉଦ୍ୟୋଗ କ୍ଷେତ୍ରକୁ ଓହ୍ଲାଇଲେଣି ଯୁବପିଢ଼ି।
5 दाना स्वास्थ्य दिलाने वाला दाना है, सही चुनना है। हम एक्सपेरिमेंट्स, साइंटिफिक एक्सपेरिमेंट्स करके दिखाया है। 5 दाना है, कोडो चावल और कुटकी चावल, कंगनी चावल, सवा चावल, हरा सवा चावल। ये 5 दाना हमको हर बीमारी से मुक्त कर सकता है। सो रोग मुक्त समाज निर्माण के लिए हम मिलेट्स अपनाना बहुत ज़रूरी है।
ଗଭର୍ଣ୍ଣମେଣ୍ଟ ତ ବହୁତ ଆଗରୁ ପ୍ରମୋଟ୍ କଲାଣି ମାଣ୍ଡିଆ ଆଣ୍ଡ ଅଲ୍କୁ, ବଟ୍ ଯେମିତିକି ବହୁତ ସାରା ସାଇଣ୍ଟିଷ୍ଟ ହେଇଗଲେ ଆଣ୍ଡ ବହୁତ ସାରା ନ୍ୟୁଟ୍ରିସନିଷ୍ଟ ବି ୟାକୁ ପ୍ରମୋଟ୍ କରୁଛନ୍ତି। ବାହାର କଣ୍ଟ୍ରିଜରେ ହିଁ ଆମର ମାନେ ଏଇଠୁ ଲୋକ ନେଇକି ଏକ୍ସପୋର୍ଟ କରୁଛନ୍ତି। ମିଲେଟ୍ସର ଏତେ ସାରା ଡିମାଣ୍ଡ ସେଇଠି ସେପଟେ ରହୁଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବା କଥା ବହୁତ ସାରା ଅଣ୍ଟରପ୍ରିନର୍ସକୁ, ଯେଉଁମାନେ ଫୁଡ଼୍ ବିଜନେସ୍ରେ କି ଫୁଡ଼୍ ସେକ୍ଟରରେ ଅଛନ୍ତି।
2023କୁ ଜାତିସଂଘ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳିବାକୁ ଯାଉଛି। ଓଡ଼ିଶା ସରକାର ମଧ୍ୟ ମିଲେଟ୍ ମିଶନକୁ ଗୁରୁତ୍ୱ ଦେଇଛନ୍ତି। ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମିଲେଟ୍ ଦିବସ ଭାବେ ପାଳନ କରାଯାଇଛି। ଏବେ 19 ଜିଲ୍ଲାର 143 ବ୍ଲକରେ ମିଲେଟ୍ ଚାଷ ହେଉଥିବା ବେଳେ ଆସନ୍ତା ବର୍ଷଠାରୁ 30ଟି ଜିଲ୍ଲାର ସବୁ ବ୍ଲକରେ ମିଲେଟ୍ ଚାଷ ପାଇଁ ଲକ୍ଷ୍ୟ ରହିଛି। ଆଇସିଡିଏସ୍, ପିଡିଏସ୍ରେ ମାଣ୍ଡିଆ ସାମିଲ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ଭାଗିଦାରିତା ମିଲେଟ୍ ବ୍ୟବହାରକୁ ବ୍ୟାପକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।